ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓକୁ। ଆଉ ଅଛୁ ବର୍ତ୍ତମାନ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ। ଆମ ସାଙ୍ଗରେ ଅଛନ୍ତି ବିପିନ ଭାଇ ଆଜି।
ନମସ୍କାର।
ସବୁ ଗାଡ଼ି ଦେଖେଇବେ, କେମିତି କ'ଣ ରେଟ୍ ଅଛି, ଫାଇନାନ୍ସ କରିକି କେମିତି ନେଇକି ଯାଇପାରିବେ, କ'ଣ କ'ଣ କଲେକ୍ସନ୍ ଅଛି, ଲୋକେସନ୍ କେଉଁଠି ଅଛି, ସବୁ ପ୍ରାଇସିଂ କେତେ ଟଙ୍କା ଅଛି, ସବୁ ଜିନିଷ ଜାଣିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଭାଇ, ଏଇନା କେମିତି କ'ଣ ଚାଲିଛି ହାଲଚାଲ?
ବହୁତ ଭଲ ଚାଲିଛି।
ଆଉ ଏବେ ତ ଭଲ କଲେକ୍ସନ୍ ସବୁ ଆସିପାରିଛି। ଆପଣ ତ ଫାଷ୍ଟ ଭିଡ଼ିଓ ଦେଖିଦେଇଥିବେ ଗୋଟେ ରାଉଣ୍ଡରେ ଯେ ସ୍କର୍ପିଓ ଫପିଓ ସବୁ ଥୁଆ ହେଇଛି, ସବୁ ଦେଖିବା ଆଗକୁ। ଭାଇ, ଲୋକେସନଟା କେଉଁଠି ଅଛି?
ଆମର ଏଇଟା ପାତ୍ରପଡ଼ା, କଳିଙ୍ଗ ବିହାର, ହାଟ ଛକ ପାଖରେ କିନା ଆମ ସୋରୁମଟା। ଆପଣ ଯଦି ହାଟ ଛକକୁ ଆସିଯାଉଛି, ମୋତେ କଲ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଲୋକେସନ୍ ପଠାଇଦେବି, ଆପଣ ଆସିପାରିବେ। ନଚେତ ଲୋକଙ୍କୁ ପଚାରିକି ଆସିପାରିବେ। ତାରା ମୋଟର୍ସ କହିଲେ ଆପଣ ଲୋକ ଜାଣିଛନ୍ତି।
ଆଉ ବେଷ୍ଟ ଜିନିଷ ହେଉଛି ଆମର ଡିଏନ୍ ରେଗାଲିଆ ଜାଣିଥିବେ, ପୁରା ଫେମସ୍।
ଆଜ୍ଞା, ଡିଏନ୍ ରିଗାଲିଆରୁ ରାଇଟ୍ ସାଇଡ଼୍ ଆସି ଆପଣ ଯଦି ଆଜ୍ଞା, ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ଡିଏନ୍ ରିଗାଲିଆରୁ ଆପଣ ଓଭରବ୍ରିଜ୍ ତଳେ ଗଳିକି କଳିଙ୍ଗ ବିହାରକୁ ଆସିପାରିବେ।
ଭୁବନେଶ୍ୱର ପଟୁ ଆସୁଛନ୍ତି।
ହାଟ ଛକରୁ ଲେଫ୍ଟ ସାଇଡ଼୍ ମାରିଲେ ଆମ ସୋରୁମଟା ପଡ଼ିବ।
ଆଉ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି ତ ବାଟରେ ବାଁ ପଟେ ହିଁ ପଡ଼ିବ ଡିଏନ୍ ରେଗାଲିଆ ସାମ୍ନା ଯେଉଁ ଗଳି ଅଛି, ସିଧା ଆସି ପହଞ୍ଚି।
Opposite side।
ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଅଲରେଡ଼ି ଗାଡ଼ି ଆପଣ ଫୋର୍ ହ୍ୱିଲର ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାର୍ଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଗାଡ଼ି ମାରୁତି ସୁଜୁକି ଡିଜାୟାର। ଏଇଟା ଖାଲି ଡିଜାୟାର ଅଛି, ନୂଆ ଭ୍ୟାରିଆଣ୍ଟ ଅଛି ଆମର ଏଇଟା। କୋଉ year ଅଛି?
ନୂଆ variant ଏଇଟା 2020ର ଅଛି।
2020 ମଡ଼େଲ।
ଆଜ୍ଞା, VXI ଅଛି।
VXI।
ଆଜ୍ଞା।
ଆଉ ଏଇଟା ଆମର ମାଇଲେଜ କେତେ ଆସୁଛି ପେଟ୍ରୋଲରେ?
ମାଇଲେଜ ଆପଣ ଧରି ନିଅନ୍ତୁ 18 ଭଳିଆ ମାଇଲେଜ ଆସିବ।
18।
ଆଜ୍ଞା।
ଗାଡ଼ି କଣ୍ଡିସନ୍?
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେକେଣ୍ଡ କଲର୍ ବି ହେଇନି ଗାଡ଼ି। ଗାଡ଼ି ରନିଂ ବି ବହୁତ କମ୍ ଅଛି। 58।
ମେଜର କାମ କିଛି ନାହିଁ?
ନାଇଁ, ମେଜର କାମ କିଛି ନାହିଁ କି ମାଇନର ବି କିଛି ନାହିଁ ବର୍ତ୍ତମାନ।
ଆଉ ଇଏ ଗାଡ଼ି କହିବା ପେଟ୍ରୋଲ ବି ମାଇଲେଜ ଭଲ ଅଛି। 20 20 ଗାଡ଼ି ଆମର ରହୁଛି, first owner?
Second owner.
Second owner ଅଛି। କେଉଁଟା ଗାଡ଼ି ଅଛି ଏଇଟା? କୋଉଠି?
ଗାଡ଼ି ରାଉରକେଲା ନମ୍ବର ଅଛି।
14? ରାଉରକେଲା ଗାଡ଼ି ହ୍ୱାଇଟ୍ରେ ଆପଣଙ୍କୁ ମିଳିଯିବ। ଆକୁ ନେଇକି ବି ଆପଣ ଭଡ଼ା ପର୍ପଜ୍ ୟୁଜ୍ କରିପାରିବେ, କିଛି ବ୍ୟସ୍ତ ନାହିଁ। ପେଟ୍ରୋଲ ଗାଡ଼ି ହେଲେ ବି ଆପଣଙ୍କୁ ମାଇଲେଜ ତଥାପି 18 ପାଖାପାଖି ଆସିପାରିବେ, ନାଇଁ କି?
ଆଜ୍ଞା।
କେତେ ଟଙ୍କା ଅଛି ଏଇଟା?
ଏଇଟା ଆମର 6 ଲକ୍ଷ 80 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
20ର VXI, 6,80,000, negotiation ହେଇଯିବ। ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଦେଢ଼ରୁ ଦୁଇ ଦେଇଦେଲେ ଆରାମସେ ହେଇଯିବ।
ହେଇଯିବ। 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଆମେ ଫାଷ୍ଟ ପାର୍ଟି କରିକି ଦେବୁ।
କରିଦେଉଛନ୍ତି?
ଆଜ୍ଞା।
ଆଉ ଆରସିଟା କେତେ ଦିନ ଲାଗୁଛି ଭାଇ?
ଆରସି ଟ୍ରାନ୍ସଫର ଦେଖନ୍ତୁ, ଏବେ ତ ସ୍ଲଟ୍ ବୁକିଂରେ ହେଉଛି। ଆମର 8ରୁ 10 ଦିନ ଭିତରେ ହେଇଯାଉଛି ଏବେ।
ପେପରରେ 30 ଦିନ ଲେଖା ହେଉଛି?
ଆଜ୍ଞା।
ପେପରରେ 30 ଦିନ ଲେଖା ହେଉଛି?
ଆଜ୍ଞା, ଏଗ୍ରିମେଣ୍ଟରେ 15 ଦିନ ଲେଖା ହେଉଛି, 10 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯାଉଛି।
ଆଉ ତାଙ୍କୁ ସେତିକି ଟାଇମ୍ କୋଅପରେଟ୍ କଲେ ବି ଆପଣଙ୍କ ଗାଡ଼ି, ଆମର ଆରସିଟା ବି ଟ୍ରାନ୍ସଫର୍ ହେଇଯିବ, ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ିଟା ବି ବାହାରିବ। ଏଠି ଆଉ ଗୋଟେ ଆମର ଗୋଲ୍ଡେନ୍ କଲର୍, ହାଲକା ଗୋଲ୍ଡେନ୍ କଲର୍ ଅଛି, ଟୟୋଟା ଇନୋଭା ଗାଡ଼ି ଗୋଟେ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2016ର ଅଛି।
16ର?
ଆଜ୍ଞା।
କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା 2.5G ଅଛି, ଆମର VX ମଡ଼େଲଟା।
2.5G ଅଛି, ସିକ୍ସ ସିଟର୍।
ଆଜ୍ଞା।
ମଝିରେ ସେ ଭାଇ କି ଗୋଟେ ଲଗେଇ ଦେଇଛନ୍ତି କାରସାଦି କରିକି ଛୋଟିଆ ସିଟ୍ ଗୋଟେ। ଇଏ କେତେ ମାଇଲେଜ ଆସୁଛି ଭାଇ?
ଇଏ ମାଇଲେଜ ଆପଣଙ୍କୁ ସେଇ 14 ଭିତରେ ଆସିବ।
ଏ ବଡ଼ ଗାଡ଼ି, ଟୟୋଟା ଇନୋଭା ଗାଡ଼ି ଆପଣ ଜାଣିଥିବେ, କମ୍ଫର୍ଟେବଲକୁ ଗାଡ଼ି ସ୍ପେସ୍ ବହୁତ ମିଳିବ।
ଆଜ୍ଞା।
ଆଉ ଟୟୋଟା ଇନୋଭାର, ଆମର ଟୟୋଟା କମ୍ପାନୀର ଆପଣଙ୍କ ଭରସା ବି ଅଛି ଗାଡ଼ିରେ। କେତେ ଚାଲିଥିବ?
ଗାଡ଼ି ରନିଂ 62,000 ହେଇଛି।
ଗାଡ଼ିରେ କାମ କିଛି ନାହିଁ ତ?
କାମ ବର୍ତ୍ତମାନ କିଛି ନାହିଁ।
ଏ ଗାଡ଼ି ତ ମେଣ୍ଟେନାନ୍ସ ବି ଏତେ ମାଗେନି।
ନାଇଁ, ମେଣ୍ଟେନାନ୍ସ ନାହିଁ।
ଏଇଟା କେତେ ଟଙ୍କା ଅଛି?
ଏଇଟା ଆପଣଙ୍କୁ ସେଇ 8.5 ଲକ୍ଷ ଟଙ୍କା ରଖାହେଇଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
16ର?
16ର ଗାଡ଼ି।
16ର 2.4?
2.5G।
2.5G, 8.5 ଲକ୍ଷ ଟଙ୍କା, ନେଗୋସିଏସନ୍ ଅଛି। ରେଟ୍ କଟିବ କେତେବେଳେ? ଆପଣ ଜାଗା ଉପରକୁ ଆସିଲେ, ଫିଜିକାଲି ଆସିଲେ ଗାଡ଼ି ଚଲେଇବେ, ମେକାନିକ୍ ଦେଖିବେ, ମେକାନିକ୍ ଯଦି ପାସ୍ କରୁଛନ୍ତି ତାପରେ ଆଗକୁ ଯିବେ, ତାପରେ ଆପଣ ଯାଇ ରେଟ୍ କଟିବ। ଫୋନ୍ରେ କହିଲେ ଆପଣ ରେଟ୍ ସେ କାଟିବେନି, ଜାଗା ଉପରକୁ ଆସିବାକୁ ପଡ଼ିବ। ଗାଡ଼ି ଯଦି ଚାହୁଁଛନ୍ତି ନେଗୋସିଏସନ୍ ନେବାକୁ ଯଦି ଇଚ୍ଛା, ଜାଗା ଉପରକୁ ଆସିବାକୁ ପଡ଼ିବ। ଏଇଟା କେତେ କ'ଣ ଡିପି ଲାଗିବ ଭାଇ?
ଏଟା ଡିପି 2ରୁ 2.5, ଯଦି ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଅଛି 2 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ଆଉ ଆପଣ ଯେଉଁ ବି ଭିଡ଼ିଓରେ ଆଗକୁ ବି ଗାଡ଼ି ଦେଖିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ଦେଖିପାରିବେ। ଆଉ ଯେଉଁ ଗାଡ଼ି ବି ଦେଖିବେ ଆପଣ, ଯଦି ପ୍ରାଇସିଂ ଅଧିକ ଲାଗୁଛି, ସେଇଟା ଯଦି କହୁଛନ୍ତି ପ୍ରାଇସିଂ ଅଧିକ ଲାଗୁଛି, ବହୁତ ଲୋକ କମେଣ୍ଟ ଖାଲି କରିଦେଉଛନ୍ତି ହାଇ ପ୍ରାଇସ୍, ହାଇ ପ୍ରାଇସ୍। ଯଦି ଆପଣ ଲାଗୁଛି କେଉଁ ଗାଡ଼ିର ପ୍ରାଇସିଂ ହାଇ ପ୍ରାଇସ୍ ଲାଗୁଛି, ସେଇଟା କୁହନ୍ତୁ। ଆଉ ସେ ଗାଡ଼ି ଦାମ ଆପଣଙ୍କ ହିସାବରେ କେତେ ଟଙ୍କା ହେବା ଦରକାର, ଜେନୁଇନ୍ କେତେ ଟଙ୍କା ହେବା ଦରକାର, ଯଦି ଆପଣ ଜାଣିଛନ୍ତି ସେଇଟା କମେଣ୍ଟ କରନ୍ତୁ। ହାଇ ପ୍ରାଇସ୍ ସାଙ୍ଗରେ କ'ଣ ପାଇଁ ସେ ଗାଡ଼ିର ଦାମ ସେତିକି ଟଙ୍କା ହେବା ଦରକାର, ସେଇଟା ବି କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ ଯଦି ଆପଣଙ୍କୁ ଅଧିକ ପ୍ରାଇସିଂ ଲାଗୁଛି। ଆଉ ୟାର ଇନ୍ସୁରାନ୍ସ ତ ହେବ ତ ଭାଇ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦିଆଯିବ।
ଆପଣ କରିଦିଆ?
ଆଜ୍ଞା, ଅଲରେଡ଼ି ଅଛି, ନ୍ୟୁ ଇନ୍ସୁରାନ୍ସ ଅଛି।
ଆଉ ଏଠି ତା ପାଖରେ ହ୍ୱାଇଟ୍ କଲର୍ ଆଉ ଗୋଟେ ଟୟୋଟା ଇନୋଭା ଅଛି। ଏଇଟା ଆମର କମର୍ସିଆଲ ଅଛି। ଏଇଟା କିନ୍ତୁ କ୍ରିଷ୍ଟା ମଡେଲ ଅଛି।
ଏଟା କ୍ରିଷ୍ଟା ଅଛି, 2.4G ଅଛି।
2.4G।
ଆଜ୍ଞା, 19ର ମଡ଼େଲ ଅଛି।
ସିକ୍ସ ସିଟର ନା ସେଭେନ୍ ସିଟର?
Seven seater.
Seven seater. ଆଉ କେତେ ଚାଲିଥିବ?
ରନିଂ ହେଇଛି 56।
56,000।
ଆଜ୍ଞା।
ଆଉ ଆମର ସେ ଓନର ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଓନର ବହୁତ ଭଲ ରଖିଥିଲେ, ରନିଂ ବହୁତ କମ୍ ହେଇଛି। କରୋନା ଟାଇମ୍ ତ ସେତେବେଳେ ଆସିଗଲା 19 ପରେ ପରେ, ଗାଡ଼ି ରନିଂ ସେଥିପାଇଁ କମ୍ ଅଛି।
କ୍ରିଷ୍ଟା ମଡ଼େଲ ଗୁଡ଼ା ମାଇଲେଜ୍ କେତେ ଅଛି ଭାଇ?
ସେଇ ଧରି ନିଅନ୍ତୁ 14 ଭିତରେ ହିଁ ଆସିବ।
ପିକଅପ୍ ସେ ଗାଡ଼ି ଟିକେ ରହିବ ନାଇଁ କି?
ପୁରୁଣା ମଡ଼େଲ, ତାର ପିକଅପ୍ ଟିକେ ରହିବ।
ଆଉ BS6 ଆପଣଙ୍କ ଇନୋଭା କ୍ରିଷ୍ଟା ଯଦି କହୁଛନ୍ତି, କମର୍ସିଆଲ ଅଲରେଡ଼ି ଅଛି। ଯଦି କମର୍ସିଆଲ ନେବାକୁ ଚାହୁଁଛନ୍ତି, ୟୁଜ୍ କରିପାରିବେ, ନହେଲେ ପ୍ରାଇଭେଟ୍ରେ ଆପଣ ହେଇ ବି ପାରିବ ଭାଇ।
ପ୍ରାଇଭେଟ୍ ବି ନେଇପାରିବେ।
ସେଇଟା କିନ୍ତୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ପ୍ରାଇଭେଟ୍ ପାଇଁ ଯାହା ବି ପେ କରିବା ପାଇଁ ପଡ଼ିବ, ଏଇଟା କଷ୍ଟମର କରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏ ଗାଡ଼ିରେ ଆମର ଯେଉଁ କମର୍ସିଆଲ ତ ଅଛି, ପେପର କଥା କହିବେ, ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ଅପଡେଟ୍ ଅଛି, ୱିଥ୍ ନୂଆ ଇନ୍ସୁରାନ୍ସ କରିକି ବି ଦିଆଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନୂଆ କରିକି ଦିଆଯିବ କଷ୍ଟମର।
ଏଇଟା ପ୍ରାଇସିଂ କେତେ ଅଛି?
ଏଟା W11 ଅଛି, XUV।
ନା, ଏଇଟା କେତେ ପ୍ରାଇସିଂ ଅଛି?
ଏଟା ପ୍ରାଇସିଂ ଆପଣଙ୍କୁ ସେଇ 16.50 ଅଛି, ୱିଥ୍ ନେଗୋସିଏବଲ୍ ହେଇଯିବ।
16.50, ନେଗୋସିଏସନ୍ ହେଇଯିବ, 19ର?
19ର ଗାଡ଼ି ଅଛି।
ଆଉ ଏଥିରେ କେତେ କ'ଣ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 15 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଆଉ ମା ତାରା ସେଲ୍ ସର୍ଭିସରେ ଆଉ ଜଣେ ଭାଇ ବି ଆମର ଆସିକି ଅଛନ୍ତି ବର୍ତ୍ତମାନ। ଆପଣ ଆସିଲେ ତାଙ୍କୁ ବି ଜାଣିପାରିବେ।
ରାଜୀବ ଷଡ଼ଙ୍ଗୀ।
ଆପଣ ଆସିଲେ ମା ତାରା ସେଲ୍ ସର୍ଭିସ୍ ଆଇଦର ବିପିନ ଭାଇ, ବିପିନ ଭାଇ ଯଦି ଗାଡ଼ି ନେଇ କୁଆଡ଼େ ଯାଇଥିବେ ଟେଷ୍ଟ ଡ୍ରାଇଭ୍ରେ, ଏ ଭାଇ ବି ଥିବେ, ଆପଣ କଥା ବି ହେଇପାରିବେ। ଲାଷ୍ଟ ଫାଇନାଲ୍ କଲାବେଳେ ଆମର ଯେଉଁ ଓନର ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ଫାଇନାଲ୍ କରିକି ନେଇକି ଯାଇପାରିବେ।
କଥା ହେଇପାରିବେ।
ଆଉ ଭାଇ, ଆପଣ ସବୁ ଗାଡ଼ି ଫାଡ଼ି ଆମର କେମିତି କ'ଣ ବୁଝାବୁଝି କରୁଛନ୍ତି?
ଦାଦାଙ୍କର ତ ସୋରୁମ୍।
ଆପଣ ମାନେ କ'ଣ ମାନେ ସେଲ୍ସରେ ଅଛନ୍ତି?
ହଁ।
ସେଲ୍ସରେ ଅଛନ୍ତି। ଭାଇଙ୍କୁ ଆପଣ ବି ସୋରୁମ୍ରେ ପାଇଯିବେ। ତେବେ ଏଠି ଆପଣ ଦେଖିପାରିଲେ ଆମର ଥିଲା ଏଇଟା 16 କେତେ ଥିଲା ଭାଇ?
16 ଲକ୍ଷ 50।
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
7 ସିଟରରେ 2.4 G।
G.
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ରେ ଅଛି, ମହିନ୍ଦ୍ରା XUV 500 W11 ଅଛି। ଭୁବନେଶ୍ୱର ଗାଡ଼ି ଅଛି, 8300 ନମ୍ବରଟା ବଢ଼ିଆ ଅଛି, ସାଇରାମ ଲେଖା ହେଇଛି, ଶିରିଡ଼ି ସାଇ ବାବାଙ୍କର। ଆଉ ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2019ର ଅଛି।
19, first owner?
First owner.
କେତେ ଚାଲିଥିବ?
ରନିଂ 60,000 ଅଛି।
60,000। କଣ୍ଡିସନ୍?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କାମ ନାହିଁ ତ ଗାଡ଼ିରେ କିଛି?
ଗାଡ଼ିରେ ଟଙ୍କାଟାର ବି କାମ ନାହିଁ ବର୍ତ୍ତମାନ।
ଟଙ୍କାଟେ କାମ ନାହିଁ। ଆଉ ଭାଇ, ଏଇଟା କେତେ ଟଙ୍କା ଅଛି ପଡ଼ିବ ଏଇଟା?
ନେବେ, ୟୁଜ୍ କରିବେ। ଏଇଟା 15 ଲକ୍ଷ ଟଙ୍କା ରଖାହେଇଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
W11, 19?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଏ ଗାଡ଼ି ତ ନୂଆ ଆଉ ଆସୁନି, ବନ୍ଦ ହେଇଗଲାଣି ଅଲରେଡ଼ି। ଇନ୍ସୁରାନ୍ସ ଅଛି?
ନୂଆ ଇନ୍ସୁରାନ୍ସ।
ନୂଆ ଇନ୍ସୁରାନ୍ସ। ତଥାପି ରେଟ୍ କଟି କଟି କେତେ କଟିବ ଆଉ?
10-15 ଭିତରେ।
10-15 କଟି। ଆପଣ ଦେଖନ୍ତୁ, ପ୍ରାଇସିଂ ଯଦି ଠିକ୍ ଠାକ୍ ଲାଗୁଛି, ଆସିକି ରେଟ୍ ବି ଆଉ କାଟି ପାରିବେ। ଯଦି ଜଷ୍ଟିଫାଏ ଲାଗୁଛି, ତାପରେ ଆପଣ ଆଗକୁ ବଢ଼ିବେ, ନହେଲେ ଅଲଗା ଅପସନ୍ ବି ଦେଖିପାରିବେ। ଆଉ ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
ଏଟା ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଅଛି, 3 ବେଳା ଦେଲେ ହେଇଯିବ।
ଆଉ ତ ଏୟାର ବ୍ୟାଗ୍ ତ ଚାରିଟା ଖଣ୍ଡେ ଥବ ବୋଧେ?
ଆଜ୍ଞା।
ନାଇଁ କି? ଗାଡ଼ି ଦେଖନ୍ତୁ, ଡବ୍ଲୁ ଥିଲା, ସନରୁଫ୍ ସାଙ୍ଗରେ ଟପ୍ ମଡ଼େଲ ଯେହେତୁ ସବୁ ଫିଚର ଆପଣଙ୍କୁ ବି ଗାଡ଼ିରେ ମିଳିଯିବ।
Sunroof ଅଛି।
ଆପଣଙ୍କୁ ଦେଖିପାରୁଥିବେ, ଷ୍ଟେପ୍ ରାଇଜର ବି ତଳେ ଦିଆହେଇଛି। ସନରୁଫ୍ ତଳେ ଆପଣ ଦେଖିପାରୁଥିବେ ଷ୍ଟେପ୍ ରାଇଜର, ଆରାମସେ ଚଢ଼ି ଯେଉଁମାନେ ଯାଇପାରିବେ, ହାଇଟ୍ ଛୋଟ, ଆରାମସେ ଚଢ଼ିକି ଗାଡ଼ି ଭିତରକୁ ଆରାମସେ ପଶିକି ଯାଇପାରିବେ। ଆଉ ଏଠି ତା ପାଖରେ ଆଉ ଗୋଟେ ଡିଜାୟାର ବି ଅଛି, ଭୁବନେଶ୍ୱର 8618। ଆଉ ଏଇଟା କୋଉ ଇୟର ଥିଲା ଭାଇ?
ଏଇଟା 2018 VDI ଅଛି।
ଗାଡ଼ି 8618, 18 ବି ଅଛି। ଆଉ ମାଇଲେଜ ତ କଥା ପଚାରିବା କଥା ନୁହଁ। ଆଉ ଇଏ ଆମର କେତେ ଚାଲିଥିବ?
ଗାଡ଼ି ରନିଂ ହେଇଛି ସେଇ 50।
50,000?
ଆଜ୍ଞା।
ଆଉ 18ର 50,000 ଚାଲିଛି। ଯେହେତୁ ନୂଆ ମଡ଼େଲ ଡିଜାୟାର ରହୁଛି, ପୁଣି ଡିଜେଲରେ ବି ଅଛି।
ଡିଜେଲ ଅଛି, ମାଇଲେଜ ମସ୍ତ, 25 plus.
25 plus. Condition?
Condition very good condition ଅଛି, ପ୍ରାଇଭେଟ୍ ୟୁଜ୍ ହେଉଥିଲା।
ସେଥିପାଇଁ ଡିଜାୟାର ନେବାକୁ ବାଡ଼ାବାଡ଼ି ମାର୍କେଟରେ।
ଆଜ୍ଞା।
ଆଉ ଇଏ ଆମର କହିବା କେତେ ଟଙ୍କା ପଡ଼ିବ ଏଇଟା?
ଏ 7 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏବଲ୍ ହେଇପାରିବ।
18ର, 18 VDI, 7 ଲକ୍ଷ, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କେତେ କ'ଣ ଲାଗିବ ଭାଇ?
ରିଫାଇନାନ୍ସ କଲେ ସେଇ 1.5 ଲକ୍ଷ ଟଙ୍କା ଦେଲେ ଡିପି ହେଇଯିବ।
ଇନ୍ସୁରାନ୍ସ?
Insurance free.
Refinance କେତେ ଦିନ ଲାଗୁଛି କରିବାକୁ?
ରିଫାଇନାନ୍ସ 3ରୁ 4 ଦିନ ଲାଗୁଛି। କଷ୍ଟମର ଡକୁମେଣ୍ଟ ଯଦି କ୍ଲିୟର ଅଛି, ଚେକ୍ ଫେକ୍ ବଗେରା, ତାହେଲେ ଆପଣ ସେଇ 3ରୁ 4 ଦିନ ଭିତରେ।
ସପ୍ତାହେ ଧରି ଚାଲ।
ସପ୍ତାହେ ଧରି ଚାଲନ୍ତୁ, ଯଦି ବାଇଚାନ୍ସ ଛୁଟି ଫୁଟି ପଡ଼ିଗଲା।
ଆଉ ପ୍ରୋସେସଟା ଏମିତି ରହୁଛି କି ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଟେଷ୍ଟ ଡ୍ରାଇଭ୍ ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ବୁକିଂ କରିପାରିବେ।
ଆଜ୍ଞା।
ଫାଇନାନ୍ସରେ ପଡ଼ିବ, ଯେଉଁଦିନ ବୁକିଂ କରିବେ ସେଦିନ ଫାଇନାନ୍ସରେ ପଡ଼ିବ। ତାପରେ ଯେଉଁଦିନ ଫାଇନାନ୍ସରେ କରିବେ, ଏତିକି ଦିନ ପରେ ଆସନ୍ତୁ, ଆସିବେ, ଗାଡ଼ି ପେମେଣ୍ଟ କରିବେ, ନେଇକି ଯିବେ।
ଆଜ୍ଞା।
ଡିପିଟା ଯେତିକି ଥିବ, ନାଇଁ କି?
ଆଜ୍ଞା।
ଆଉ ତା ସାଙ୍ଗରେ ଇନ୍ସୁରାନ୍ସ ସାଙ୍ଗରେ ମିଳିବ। ଭାଇ, ଆମର କହିବା ଗାଡ଼ି ଯେଉଁଦିନ ଡେଲିଭରି ହେଉଛି, କ'ଣ ହେଉଛି ସେଦିନ ଗାଡ଼ିରେ ସବୁ?
ଗାଡ଼ି ପଲିସି ହେଉଛି, ଭଲରେ ୱାଶ୍ ହେଉଛି, ଭ୍ୟାକୁମ୍ ଫ୍ୟାକୁମ୍ ହେଇଯାଉଛି। ତାପରେ ବେଲୁନ୍ ଫେଲୁନ୍, ରିବନ୍, ଆମେ ଯେମିତି ସୋରୁମ୍ରୁ ଗାଡ଼ି ବାହାରିବା କଥା, ସେଇ ଟାଇପ୍ର ଗାଡ଼ି ବାହାରିକି ଯାଉଛି।
ଏଠି ଆଉ ଗୋଟେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ବି ଅଛି। ଏ OD 11 କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ମୟୂରଭଞ୍ଜ ନମ୍ବର ଅଛି।
ମୟୂରଭଞ୍ଜ। କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା S5 ଅଛି।
S5?
ଆଜ୍ଞା।
କେତେ ସିଟର ଅଛି ଏଇଟା?
ଏଇଟା 9 ସିଟର ଅଛି।
9 ସିଟର ସ୍କର୍ପିଓ।
ରନିଂ ବି ବହୁତ କମ୍ ଅଛି।
କେତେ ଚାଲିଛି?
48,000 ଚାଲିଛି।
First owner?
ଆଜ୍ଞା।
ଗାଡ଼ିର ମେଣ୍ଟେନାନ୍ସ କାମ?
ମେଣ୍ଟେନାନ୍ସ ଏବେ ଜିରୋ ମେଣ୍ଟେନାନ୍ସ ଅଛି।
9 ସିଟର ବୋଲେରୋ ବି ଦେଖାଯାଉନି ଫ୍ରଣ୍ଟରୁ ଦେଖିଲେ। ନର୍ମାଲ ସ୍କର୍ପିଓ ଯେଉଁ ଆସେ S10, S11, ସେମିତିଆ ଦେଖାଯାଉଛି, ନାଇଁ କି?
ଆଜ୍ଞା।
କିନ୍ତୁ ଆପଣ 9 ସିଟର ଗାଡ଼ିଟା ଅଛି, ସେ ବି ପ୍ରାଇଭେଟରେ।
ପ୍ରାଇଭେଟରେ ଅଛି।
ନଅ ଜଣ।
ନମ୍ବର ବି ବହୁତ ସ୍ପୋର୍ଟି ଲୁକ୍ ଅଛି।
ଆଉ 0077।
ଆଜ୍ଞା।
ଆଉ ଆପଣ ନଅ ଜଣ ଆରାମସେ ବସିକି ଗାଡ଼ିରେ ଯାଇପାରିବେ। କୋଉ ଇୟର ଥିଲା ଏଇଟା?
ଏଇଟା 2019ର, ଫାଷ୍ଟ ଓନର ଅଛି।
ଆଉ ଏଇଟା ଆକ୍ଚୁଆଲି ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣ ସେଇ ଦେଖନ୍ତୁ, ସେଇ 14-15 ଭିତରେ ଏଇଟା ଦେଖେଇବ। S5 ଯେହେତୁ ଅଛି, 15 ଭଳିଆ ଦେଖେଇବ।
15। ଏଇଟା କେତେ ଟଙ୍କା ପଡ଼ିବ?
ଇଏ ଆପଣଙ୍କୁ ସେଇ 10.5 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏବଲ୍ ହେଇପାରିବ।
10.5 ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଫାଇନାନ୍ସ ବି ଆରାମସେ ହେଇଯିବ। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନୂଆ କରି ଦିଆଯିବ। 10 ଲକ୍ଷ 50।
10 ଲକ୍ଷ 50, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଫାଇନାନ୍ସ ଧରି ଚାଲନ୍ତୁ ସପ୍ତାହେ ପାଖାପାଖି। ଆଉ ଏଠି ଆମର ଯେଉଁ ଭାଇ ଥିଲେ, କ'ଣ ଆପଣଙ୍କ ନାଁଟା ଥିଲା? ଆଉ ଭାଇ କୁହନ୍ତୁ, ଆପଣଙ୍କର ଯେଉଁ ଗାଡ଼ି ଏଇ ଲାଇନ୍କୁ ଆସିଲେ କେମିତି ଲାଗୁଛି ବର୍ତ୍ତମାନ?
ହଁ, ବହୁତ ଭଲ ଲାଗେ।
ଇଣ୍ଟରେଷ୍ଟ ଥିଲା ନା ନାଇଁ ଘରେ କହିଲେ ବୋଲିକି ଆସିଲେ?
ନାଇଁ, ଇଣ୍ଟରେଷ୍ଟ ଥିଲା।
ଇଣ୍ଟରେଷ୍ଟ ଥିଲା। ଆଉ ସୋରୁମ୍ରେ କେମିତି କ'ଣ କଷ୍ଟମର ହ୍ୟାଣ୍ଡେଲ୍ କରୁଛନ୍ତି? କଷ୍ଟମର ଆସି କ'ଣ ପଚାରୁଛନ୍ତି?
ଗାଡ଼ି କେତେ ଏଜ୍ ଆଉ କେତେ କ'ଣ ଚାଲିଛି, ଏଇ ତ।
ଆଉ ଆପଣଙ୍କର ମାନେ ଯେଉଁ ଆପଣ ଥାର୍ଡ଼ ପର୍ସନ୍ ହିସାବରେ, ସୋରୁମ୍ ମାନେ ଚିହ୍ନା ପରିଚୟ ହିସାବରେ ନ ହେଇକି ଆପଣ ଆସିଲେ, ଗାଡ଼ି କଣ୍ଡିସନ୍ ମା ତାରା ସେଲ୍ ସର୍ଭିସ୍ କେମିତି ରହୁଛି?
ବହୁତ ଭଲ ରହୁଛି।
ସତରେ ଭଲ ରହୁଛି ନା ଆପଣ ସୋରୁମ୍ ବୁଲିବା କହୁଛନ୍ତି ଭଲ ରହୁଛି?
ନା, ବହୁତ ଭଲ ରହୁଛି। ଆପଣ ଚଲେଇକି ବି ଜାଣିପାରିବେ କେମିତି କ'ଣ ଗାଡ଼ି ଅଛି। ଟେଷ୍ଟ ଡ୍ରାଇଭ୍ ଆପଣ ନେଇକି ଜାଣିପାରିବେ କି ଆପଣ କାହାକୁ ଡକେଇକି ଆଣିକି ଦେଖେଇ ପାରିବେ ଯେ ଗାଡ଼ି କେମିତି କ'ଣ ଅଛି। ମେକାନିକକୁ ଆଣିକି ଦେଖେଇ ପାରିବେ।
ଆଉ ସାଙ୍ଗସାଥିମାନଙ୍କୁ କହିଲେଣି ଯେ ନେବା ପାଇଁ, ଯଦି କିଏ ନେବା ଇଚ୍ଛା ତ?
ହଁ।
କହିଲେଣି?
ନିଶ୍ଚିତ।
ଏଠି ଆମର ସ୍କର୍ପିଓ ପାଖରେ ଆଉ ଗୋଟେ ସ୍କର୍ପିଓ ବି ଅଛି, ଦେଖିପାରୁଥିବେ। ଆଉ ଏଇଟା ପଟିଆ ରେଜିଷ୍ଟ୍ରେସନ୍ ଅଛି। ଏଇଟା ଓଡି 11 ଥିଲା, ଏଇଟା ପଟିଆ ଭୁବନେଶ୍ୱର ଗାଡ଼ି ଅଛି। 0879 ନମ୍ବର ଗୁଡ଼ା ମସ୍ତ ମସ୍ତ ନମ୍ବର ଅଛି। ଆଉ ଏଇଟା କ'ଣ ଅଛି, କୋଉ ଭେରିଏଣ୍ଟ ଅଛି?
ଏଇଟା 2016ର ଅଛି, S10 model ଅଛି।
S10?
ଆଜ୍ଞା।
ଗୋଟେ ମଡ଼େଲ ତଳକୁ ଆଉ, ନାଇଁ କି?
ଆଜ୍ଞା।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି।
କେତେ ଚାଲିଛି?
62,000 ରନିଂ ଅଛି।
62,000। ଆଉ ଇଏ ଆମର 7 ସିଟର ଅଛି କିନ୍ତୁ।
7 ସିଟର।
ଏଇଟା 7 ସିଟର, କେବଳ ଲେନ୍ଥ ଗାଡ଼ିର ସେମ୍ ରହୁଛି କିନ୍ତୁ।
ଆଜ୍ଞା।
ନାଇଁ କି? ଗାଡ଼ିର ଲେନ୍ଥ, ଲୁକ୍ସ କହିବା ସେମ୍ ରହୁଛି କିନ୍ତୁ।
ଲୁକ୍ସ ଟିକେ ଅଲଗା ଆସିବ।
ଟିକେ ଅଲଗା ଆସିବ। ଆଉ ଯେହେତୁ ଏଇଟା ଟିକେ ଗ୍ରେ, ହ୍ୱାଇଟ୍ ଗ୍ରେ ହେଇଛି, ନାଇଁ କି? ବମ୍ପର ବି
ତା ଗ୍ରିଲ୍ ଅଲଗା, ଗ୍ରିଲ୍ ଅଲଗା ଟିକେ ଆସିବ।
ଆଉ ବମ୍ପର ବି ଗୋଟେ କମ୍ପ୍ଲିମେଣ୍ଟାରୀ ମିଳିଯିବ।
ଆଜ୍ଞା।
କେତେ ଚାଲିଥିଲା?
62,000 ରନିଂ ଅଛି।
62,000। ଏଇଟା କେତେ ଟଙ୍କା ଅଛି ଭାଇ?
ଏ 10 ଲକ୍ଷ 60 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
ଏଇଟା ଥିଲା 18ର।
ଆଜ୍ଞା।
ଏଇଟା ଅଛି?
19ର ଅଛି ଏଇଟା।
ଏଇଟା 19, ଏଇଟା?
16ର। ଏଇଟା S10 model ରହୁଛି।
ସେଥିପାଇଁକା 10 ଲକ୍ଷ ଅଛି।
ଆଜ୍ଞା।
ନହେଲେ ସେଇଟା ଆମର 19ର ଥିଲା ବୋଲିକା 10.5 ଲକ୍ଷ ଟଙ୍କା।
ସାଢ଼େ ଦଶ ଲକ୍ଷ
ଏଇଟା ବି ସେଇ ସେମ୍ ରେଟ୍ ଅଛି।
ଆଜ୍ଞା।
ଗାଡ଼ିରେ କାମ?
କାମ ବର୍ତ୍ତମାନ କିଛି ନାହିଁ।
କିଛି ନାହିଁ।
ଅଏଲ୍ ଫଏଲ୍ ଚେଞ୍ଜ ହେଇକି ଅଛି ଗାଡ଼ି।
ଆଉ ସବୁ ଯେତେ ଗାଡ଼ି ଦେଖିକି ଆସିଲେ ସର୍ଭିସିଂ ହେବ ନା ଅଛି ସର୍ଭିସିଂ?
ପ୍ରାୟତଃ ସର୍ଭିସ୍ ହେଇଯାଇଛି। ଯେଉଁ ଗାଡ଼ି ଗୁଡ଼ା ଚାଲିବା ଉପଯୋଗୀ ଅଛି, ଅଏଲ୍ ଏବେ ଚେଞ୍ଜ କରିବା ଆବଶ୍ୟକ ନାହିଁ, ସେଗୁଡ଼ା ଛଡ଼ା ହେଇଛି।
ଆଉ ଏଠି ଆପଣଙ୍କ ଫେଭରେଟ୍ ଅଛି ମହିନ୍ଦ୍ରା ବୋଲେରୋ ଗୋଟେ। ଏଇଟା 7 ସିଟର ଅଛି। SLX, SLE କ'ଣ ଅଛି ଏଇଟା?
ଏଇଟା B6 model ଅଛି।
B6, ନୂଆ ଜେନେରେସନ୍ ସବୁ ଏଇଟା କାଟିଦେଲା, ନାଇଁ କି?
model। ଆଜ୍ଞା, ଏଇଟା 2020 ମସିହାରେ ଅଛି।
20ର, 7428। କେତେ ଚାଲିଥିବ?
ରନିଂ 32ରୁ 35 ହଜାର ଭିତରେ ଚାଲିଛି।
ସତରେ ଚାଲିଛି ଏତେ କମ୍?
ଆଜ୍ଞା।
କମର୍ସିଆଲ ଅଛି, ଲୋକ ବିଶ୍ୱାସ ଆମକୁ ଖାଲି ଶୋଧିବେ।
2020 ମସିହାର ଗାଡ଼ି ଅଛି।
ଆପଣ ଯଦି ଚାହିଁବେ, ଆପଣ ମାନେ ଦେଖିପାରିବେ କୋଉଥିରେ, ଆମର ସର୍ଭିସ୍ ହିଷ୍ଟ୍ରି ଚେକ୍।
Service history check କରିପାରିବେ।
ଗୋଟେ କଥା, ବୋଲେରୋ ହଉ, ଡିଜାୟାର ହଉ, ଆପଣ କମର୍ସିଆଲ ଥାଉ କି ପ୍ରାଇଭେଟ୍ ଥାଉ, ସର୍ଭିସ୍ ହିଷ୍ଟ୍ରି ଆପଣ ପାଇବେ ନାହିଁ ଠିକ୍ ସେ, କାରଣ ସେ ଗାଡ଼ି ଆମର ବାହାରେ ହିଁ ସର୍ଭିସ୍ ହେଇଥାଏ ପ୍ରାୟ ସମୟ।
ଦେଖନ୍ତୁ, ସମସ୍ତେ ତ ସେଇଟା କରୁନାହାନ୍ତି, ପ୍ରାୟ ଲୋକ କରୁଛନ୍ତି, ସମସ୍ତେ କରୁନାହାନ୍ତି। କେତେ ଜଣ କେମିତି କରୁଛନ୍ତି, ବାହାରେ ସର୍ଭିସ୍ କରୁଛନ୍ତି।
B6 ଆଉ ଯେଉଁ SLX difference କ'ଣ?
SLXର ଏଇଟା ହାୟର ମଡ଼େଲ। ଆ ଦେହରେ ଆପଣ ଏୟାର ବ୍ୟାଗ୍ ପାଇବେ, ଆମର ସେଣ୍ଟ୍ରାଲ ଲକିଂ ପାଇବେ, ରିମୋଟ୍ ଲକ୍ ପାଇବେ, ବାକି ବ୍ୟାକ୍ ସେନ୍ସର ପାଇବେ, କମ୍ପାନୀ ଫିଟେଡ଼ ମ୍ୟୁଜିକ୍ ପାଇବେ, ସବୁ ଫିଚର୍ ଅଛି।
ତା ପେପର କଥା କହିବା।
ଆ ଦେହରେ ଫଗ୍ ଲ୍ୟାମ୍ପ ବି ଦେଖିବେ ଆପଣ, ଫଗ୍ ଲ୍ୟାମ୍ପ ବି ଅଛି।
ଲାଇଟ୍ ଡିଜାଇନଟା ଟିକେ ଅଲଗା କରିଛି, ନାଇଁ କି?
ଡିଜାଇନ୍ ମସ୍ତ ଅଛି ଆଜ୍ଞା।
ଆଉ ଏଇଟା ଭାଇ କେତେ?
ମାଇଲେଜ ବି ବହୁତ ବଢ଼ିଆ।
B6?
17 plus.
B6 ପୁଣି BS6?
BS6।
17 mileage, 7 seater.
Already ସେଟା ଦେଖାଉଛି ଅଲରେଡ଼ି।
ଦେଖୁ
ଆଭରେଜରେ ବି ଆପଣ ପାଇପାରିବେ।
ଆଭରେଜରେ ବି ଦେଖାଉଛି, ନାଇଁ?
ଆଜ୍ଞା।
ଏଇଟା କେତେ ଟଙ୍କା ରଖିଛନ୍ତି?
ଏଟା 9 ଲକ୍ଷ 20 ଅଛି, ନେଗୋସିଏବଲ୍ ହେଇପାରିବ।
9 ଲକ୍ଷ 20, ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ଆରାମସେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନୂଆ ଇନ୍ସୁରାନ୍ସ କରିବେ।
ଆଉ ଗୋଟେ କଥା କୁହନ୍ତୁ, ମାନେ ମିନିମମ୍ କେତେ ଟଙ୍କା ଡିପୋଜିଟ୍ ଗୋଟେ ହେଇପାରିବ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍?
ମିନିମମ୍ ଡିପୋଜିଟ୍ ଲକ୍ଷରୁ ଛୋଟ ଗାଡ଼ିରେ ସେମିତି 70,000 ବି ହେଇପାରିବ।
ଛୋଟ ଗାଡ଼ିରେ ପୁରା? 70,000।
ଆଜ୍ଞା।
ଆଉ ଏଠି ଆପଣଙ୍କ B6 ଥିଲା, BS6 Bolero B6 ଥିଲା, 20ର ନା 19ର?
2020ର।
20, 2020 ମଡ଼େଲ। ଏଇଟା ବି 2020 ଥିଲା, ଆଉ ଆମର ଡିଜାୟାରଟା ବି 2020 ଥିଲା। ଏଠି ଆଉ ଗୋଟେ ମହିନ୍ଦ୍ରା TUV ଅଛି। କ'ଣ ଅଛି? T4?
ଏଇଟା T8 ଅଛି।
T6? T8, ନୂଆ ମଡ଼େଲର T8 ଛାଡ଼ିଲା, ନାଇଁ?
ଆଜ୍ଞା।
ଏଇଟା କେତେ ସିଟର ଅଛି ଭାଇ?
ଏଇଟା 7 ସିଟର ଅଛି।
ଆଉ ଗୋଟେ 9 ସିଟର ବି ଅଛି।
ଆର 9 ସିଟର ଆସୁଛି।
ଆଉ ଏଇଟା ଫାଷ୍ଟ ଓନର ଭାଇ?
First owner.
ସେ ଓନର ଭାଇ କେତେ ଚଲେଇଥିବେ?
ରନିଂ ବହୁତ କମ୍ ଅଛି, 48,000 ଅଛି।
ବାଲେଶ୍ୱର ଗାଡ଼ି?
ବାଲେଶ୍ୱର।
6006।
ପ୍ରାଇଭେଟ୍ ୟୁଜ୍ ହେଉଥିଲା ଆଜ୍ଞା।
ନମ୍ବରଟା ବି ବଢ଼ିଆ ଅଛି। ଲୋକ ଗୋଟେ ନମ୍ବର ଏବେ ବହୁତ ମାନେ ପ୍ରିଫରେନ୍ସ ଦେଉଛନ୍ତି ଭଲ ନମ୍ବର ପାଇଁ, ନାଇଁ କି?
ଆଉ ଏଇଟା ଗାଡ଼ିରେ କାମ ଭାଇ?
କାମ ଜିରୋ ମେଣ୍ଟେନାନ୍ସ ଗାଡ଼ି, ଗୋଟେ ସେକେଣ୍ଡ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
ଏମିତି ମେଣ୍ଟେନ୍ କରି ରଖିଥିଲେ।
ମେଣ୍ଟେନ୍ କରି ରଖିଥିଲେ।
ଏଇ ଭାଇ, ସର୍ଭିସିଂ କଷ୍ଟ କେତେ ଆସିବ ଆର? ଇଞ୍ଜିନ୍
ସର୍ଭିସିଂ କଷ୍ଟ ସେଇ 3500, 4000 ଭିତରେ ଆସିବ।
ଏଇଟା ଗୋଟେ ଗାଡ଼ି ହେଇଯିବ 3,500, 4000।
ଯଦି ଅଲଗା କିଛି ଆପଣ ପାର୍ଟସ୍ ବଗେରା ପକେଇଲେ, ତାହେଲେ ଆପଣଙ୍କୁ ଅଲଗା ଚାର୍ଜେସ୍ ଲାଗିବ।
ମହେନ୍ଦ୍ରା ଗାଡ଼ି ଯେହେତୁ, ସର୍ଭିସ ପାର୍ଟସ୍ ବି ଜଲ୍ଦି ମିଳିଯିବ।
ଜଲ୍ଦି ମିଳିବ।
କଷ୍ଟ ବି କମ୍ ଆସିବ।
କଷ୍ଟ ବି କମ୍।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ଆପଣ 7 ଲକ୍ଷ 80 ଅଛି, ନେଗୋସିଏବଲ୍ ହେଇପାରିବ।
7 ଲକ୍ଷ 80, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ଆରାମସେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନୂଆ ଇନ୍ସୁରାନ୍ସ।
ଏଠି ତା ପାଖରେ ଆଉ ଗୋଟେ ଚକୋଲେଟ୍ କଲର୍ ବୋଲେରୋ ବି ହେଇଛି ଅଛି। ଏଇଟା ଆମର ଏଇଠି OD 11। ଏଇଟା କୋଉଟା ଗାଡ଼ି ଅଛି?
ମୟୂରଭଞ୍ଜ ନମ୍ବର।
ମୟୂରଭଞ୍ଜ ଅଛି। ଦୁଇଟା ବୋଲେରୋ ଗୋଟେ ଜାଗାରେ ହେଇଛି ନାଇଁ କି?
ଆଜ୍ଞା।
ଆଉ ଏଇଟା 0577 ଅଛି। SLX, SLE କ'ଣ ଅଛି?
ଏଇଟା SLX ଅଛି।
SLX। ଆଉ 7 ସିଟର ଅଛି ଆପଣଙ୍କର?
7 ସିଟର।
କୋଉ ଇୟର ଥିଲା ଏଇଟା?
ଏଇଟା 2016ର ଅଛି।
First owner?
First owner.
କେତେ ଚାଲିଛି?
ରନିଂ ଆପଣ ସେଇ 77 ଅଛି।
77।
ଆଜ୍ଞା।
ଏ ଗାଡ଼ି ଯାହା ବି ଚାଲିଥିବ। ଆଉ ଆପଣ ରନିଂ ବଡି ଖାଇନି ତ ଭାଇ?
ନାଇଁ, ବଡି ଖାଇନି କି ସେକେଣ୍ଡ କଲର୍ ବି ହେଇନି, ଜେନୁଇନ୍ ଓରିଜିନାଲ କଲର୍ରେ ଅଛି।
ଆଉ ମାନିବାକୁ ପଡ଼ିବ, ମାନେ ବୋଲେରୋ ଗାଡ଼ି କଲର୍ ହେଇନି ମାନେ ବହୁତ ବଡ଼ କଥା। ବୋଲେରୋ, ଡିଜାୟାର ଏଗୁଡ଼ା ସବୁ କଲର୍ ନେଇଥିଲେ, କାରଣ ଏ ଗାଡ଼ି ବହୁତ ଚାଲେ ଅଲଗା ଗାଡ଼ି ଅପେକ୍ଷା। ଆଉ ଆପଣ ବହୁତ ରଫ୍ ଜାଗା ବି ସେଠି।
ରଖିଥିଲେ, ଓନର ଯିଏ ରଖିଥିଲେ, ଭଲ କଣ୍ଡିସନରେ ରଖିଥିଲେ।
ଆଉ ଗାଡ଼ି କଣ୍ଡିସନ ଭାଇ ଯେମିତି କହିଲେ, ହାତ ମାରିବାର ନାହିଁ।
ନାଇଁ, ବର୍ତ୍ତମାନ ହାତ ମାରିବାର ନାହିଁ।
ଆଉ ଏଇଟା କେତେ କ'ଣ ପଡ଼ିବ ଭାଇ?
ଏଇଟା ଆପଣ 5 ଲକ୍ଷ 80 ଅଛି, ନେଗୋସିଏବଲ୍ ବି ହେଇପାରିବ।
5 ଲକ୍ଷ 80। ଆଉ କେତେ କ'ଣ ଡିପିରେ ହେବ?
ଆପଣ 2 ଲକ୍ଷ ଡିପି ଦେଲେ ହେଇଯିବ ଆରାମସେ।
2 ଲକ୍ଷ ଟଙ୍କା 3-4 ବର୍ଷ ପାଇଁ ହେବ ବୋଧେ?
ହଁ।
ଆଉ ଯଦି 2.5 ଲକ୍ଷ ଖଣ୍ଡେ ଦେଇଦେଲା କି ଏଇଟା 2.5 ଲକ୍ଷ, 2.80, କେତେ କ'ଣ ଆସିବ EMI 4 ବର୍ଷ ପାଇଁ ଯଦି କରୁଛନ୍ତି?
2.5 ଲକ୍ଷ ଦେଲେ ସେଇ 10ରୁ 11 ହଜାର ଭିତରେ ଆସିବ।
10,000 ବୋଲେରୋ ଆପଣ ଗୋଟେ ନେଇପାରିବେ SLX।
ଆରାମସେ।
16ର ଅଛି ନା?
16ର।
16ର ମୟୂରଭଞ୍ଜ ଗାଡ଼ି ବି ଅଛି, ଆପଣ ଆରାମସେ ନେଇକି ଯାଇପାରିବେ। ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ରହୁଛି ମା ତାରା ସେଲ୍ସ ସର୍ଭିସରେ?
Rate of interest?
Rate of
Rate of interest ଦେଖନ୍ତୁ, ଆପଣ ପ୍ରୋଫାଇଲ୍ ନେଇକି, ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଛି, ତାହେଲେ ଆପଣଙ୍କୁ 6ରୁ 7 ଭିତରେ ହେଇଯିବ ଆରାମସେ।
ହେଇଯିବ।
6.5ରେ ବି ହେଇଯାଇପାରେ।
ଷ୍ଟାର୍ଟିଂ?
ଷ୍ଟାର୍ଟିଂଟା ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଛି।
ଫ୍ଲାଟ୍ର କହିଲେ ଭାଇ।
ଆଜ୍ଞା। ଆଉ ଯଦି ଆପଣ ଅଲଗା କିଛି ବିଜନେସ୍ ଏମ୍ପ୍ଲୟି ଅଛନ୍ତି କିମ୍ବା ଆପଣ IT return ଅଛି, ଇଏ ଅଛି, ତାହେଲେ ଆପଣଙ୍କୁ ସେଇ 10ରୁ 11 ଭିତରେ, 9 ବି ହେଇପାରେ।
ଆଉ ଏଠି ଆଉ ବୋଲେରୋ ପାଖରେ ଆଉ ଗୋଟେ ଜବରଦସ୍ତ ଗାଡ଼ି ବି ଅଛି, ସ୍କର୍ପିଓ ଅଛି।
9%
ଆଉ ଆମର ଆଲୟ ହ୍ୱିଲ୍ଟା ପୁରା କମ୍ପାନୀର ବଢ଼ିଆ ଦେଖାଯାଉଛି, ମାନୁଛି ବଢ଼ିଆ। ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା S10 ଅଛି, 2017 ଅଛି।
17।
ନମ୍ବର ବି ବହୁତ ମସ୍ତ ଅଛି।
S10 ଯୋଡ଼େ ଅଛି, ଗୋଟେ 16, ଗୋଟେ 17।
ଆଜ୍ଞା।
ନମ୍ବର ବି 6363 707। କେଉଁଠା ଗାଡ଼ି ଅଛି ଏଇଟା?
ଏଇଟା ଆମର ବ୍ରହ୍ମପୁର ଗାଡ଼ି ଅଛି।
ଆଉ ଦେଖନ୍ତୁ, ମା ତାରା ସେଲ୍ ସର୍ଭିସ୍ ଆପଣ ଯେତେବେଳେ ଆସିବେ, ଆଇଦର ମହିନ୍ଦ୍ରା ସ୍କର୍ପିଓ କଲେକ୍ସନ୍, ବୋଲେରୋ କଲେକ୍ସନ୍, TUV ହଉ, ଡିଜାୟାର ହଉ କି ଆମର XUV ହଉ, ଏ କଲେକ୍ସନ୍ ଥବ। ଛୋଟ ଗାଡ଼ିରେ କ୍ୱିଡ୍, i10, Alto. ଏଇଟା ବି ଥବ। i20 ବି ମିଳିଯାଇପାରେ।
ଆଜ୍ଞା।
ସବୁ ଗାଡ଼ି ପ୍ରାୟ କଲେକ୍ସନ୍ ଆପଣ ମଲ୍ଟି ଭେରାଇଟି କଲେକ୍ସନ୍ ବି ରହୁଛି। ଏଇଟା କେତେ କ'ଣ ଚାଲିଥିବ ଭାଇ?
ଏଇଟା ରନିଂ ସେଇ 60 ଭିତରେ ଚାଲିଛି।
17ର ଅଛି। ଆଉ ଏଇଟା ଓନର୍ ବି ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ଆଉ ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ବହୁତ ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି।
କାମ ନାହିଁ କିଛି?
କାମ କିଛି ନାହିଁ, ଗାଡ଼ି ଖାଲି ପଲିସ୍ ଟିକେ ହେଇନି, ପଲିସ୍ ହେଇଗଲେ ଗାଡ଼ି ପୁରା ଲୁକ୍।
S10 କେତେ, 12 13 ଖଣ୍ଡେ ମାଇଲେଜ ଯାଉଥିବ?
14।
ଆଉ ଧରିକି ଚାଲ, ଏ ଗାଡ଼ି ଆପଣ କେବେ ବି ସ୍ଲୋରେ ଚଲେଇବେନି। ସ୍କର୍ପିଓ ଯିଏ ନେବ, ସେ ଯଦି ପରଫର୍ମାନ୍ସ ପାଇଁ ନେବ, ଧରିକି ଚାଲନ୍ତୁ ଏଇ 11 12 ଖଣ୍ଡ କି 13।
13, 14।
ଆପଣ ଯଦି ଲାଇଟ୍ ଫୁଟ୍ରେ ଚଲେଇବେ, ଭଲ ମାଇଲେଜ ମିଳିବ। ଚଲେଇବା।
ମିନିମମ୍ ତ 14 ତ ଦେଖେଇବ ଯାହା ବି ହେଲେ।
ରଫ୍
ଓଭର ସ୍ପିଡରେ ଗଲେ ଦେଖେଇବନି।
ରଫ୍ ରୋଡ଼ରେ ବି ଆହୁରି କମିବ।
ରଫ୍ ରୋଡ଼ରେ ବି କମିବ।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଇଏ ଆପଣଙ୍କୁ ସେଇ 10 ଲକ୍ଷ 80 ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ।
10 ଲକ୍ଷ ଅଛି, ନେଗୋସିଏସନ୍। ଦେଖନ୍ତୁ, S10 ଯୋଡ଼ାଏ ଅଛି, ଗୋଟେ S5 ଅଛି।
ଆଜ୍ଞା।
ନାଇଁ କି? ତିନିଟା କଲେକ୍ସନ୍ ଅଛି, ଆପଣ ଯେଉଁଟା ବି ଆସିକି ନେଇକି ଯାଇପାରିବେ। ଆଉ ଆମର ଭାଇଙ୍କୁ ଟିକେ ଲୋକେସନ୍ ପଚାରିଦେବା। ଆସନ୍ତୁ ଭାଇ, ଆପଣଙ୍କ ଲୋକେସନ୍ଟା କେଉଁଠି ରହୁଛି? ମା ତାରା ସେଲ୍ସ ଆଣ୍ଡ ସର୍ଭିସ୍। ଆସୁନ ଆସୁ, ଲୋକେସନ୍ଟା କେଉଁଠି ରହୁଛି ଭାଇ?
କଳିଙ୍ଗ ଡିଏନ୍ଠୁ ଆସିପାରିବେ, ନହେଲେ ଡିଏନ୍ଠୁ ଫୋନ୍ କରିକି ପଚାରି ପାରିବେ, ନହେଲେ କଳିଙ୍ଗ ବିହାର ନାଗାର୍ଜୁନ ପ୍ରୋଜେକ୍ଟ ପାଖକୁ ଆସିଲେ ବି ଜାଣିପାରିବେ।
ଆଉ ଭାଇ ଗୋଟେ ନୂଆ କହିଲେ, ଯାହା ପଚାରିଲେ ବି ଲୋକ କହିଦେବେ ନାଗାର୍ଜୁନ ପ୍ରୋଜେକ୍ଟ, ନାଇଁ କି?
ନାଗାର୍ଜୁନ ପ୍ରୋଜେକ୍ଟ।
ଆଉ ଭାଇ ଯେମିତି କହିଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଥିବ, ଆସ ଆସ। ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଥିବ, ଆପଣ କଲ୍ କରିକି ବି ଆସିପାରିବେ। ଆମର କ'ଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଖଣ୍ଡଗିରି ଡେଇଁଲା ପରେ ଯେଉଁ ଡିଏନ୍ ରେଗାଲିଆ ଅଛି ଆମର କଳିଙ୍ଗ ବିହାର ପାଖରେ, ଡିଏନ୍ ରେଗାଲିଆର ଡାହାଣ, ଡିଏନ୍ ରେଗାଲିଆର ମଲ୍ର ପୁରା ଡାହାଣ ପଟେ ବ୍ରିଜ୍ ତଳେ ପଶିକି ସିଧା ଆସିବେ। ସେଇଠି ଭାଇ ଆପଣ ପଚାରିଦେବେ କି ଲୋକେସନ୍।
ଆପଣ ସିଧା ସିଙ୍ଗଲ ରାସ୍ତାରେ ଆସିଲା ପରେ ଆପଣ ଡବଲ ରୋଡ଼ ଯୋଉଠି ଷ୍ଟାର୍ଟ ହେଉଛି, ଏଟା ହେଉଛି ଶିବ ମନ୍ଦିର ହାଟ ଛକ। ସେଇ ହାଟ ଛକରୁ ଲେଫ୍ଟ ସାଇଡ୍ ବି ଡବଲ ରୋଡ଼ ଅଛି। ଆପଣ ସେଇ ଡବଲ ରୋଡ଼ରେ ଫାର୍ଷ୍ଟ ଡିଭାଇଡର ଛାଡ଼ି, ସେକେଣ୍ଡ ଡିଭାଇଡର ଛାଡ଼ି, ଥାର୍ଡ଼ ଡିଭାଇଡର ଯଦି ରାଇଟ୍ ମାରୁଛନ୍ତି, ତାହେଲେ ମା ତାରା ସେଲ୍ ଆଣ୍ଡ ସର୍ଭିସରେ ପହଞ୍ଚିବେ ଆପଣ ଆରାମସେ।
ଆଉ ଯଦି ପାଇବ, ସେ ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଆସିକି କଣ୍ଟାକ୍ଟ ବି କରିପାରିବେ। ଆଇଦର ବିପିନ ଭାଇଙ୍କୁ ହୁଅନ୍ତୁ, ନହେଲେ ଭାଇଙ୍କ ନାଁ କ'ଣ ଥିଲା, ଆଇଦର ବିପିନ ଭାଇ ହୁଅନ୍ତୁ, ନହେଲେ ରାଜୀବ ଭାଇଙ୍କୁ ବି ପାଇପାରିବେ ଆଉ ସେମାନେ ଡିଲ୍ କରିପାରିବେ। ଲାଷ୍ଟକୁ ଆମର ଯିଏ ଓନର ଭାଇ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇକି ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ତ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରନ୍ତୁ। ଜଷ୍ଟିଫାଏ କେମିତି କରିବେ ଗାଡ଼ିର ପ୍ରାଇସିଂ, ସେଇଟା ଆପଣଙ୍କୁ କହିଦେଇଛି। ଆପଣ ଯେଉଁ ଗାଡ଼ିର ପ୍ରାଇସିଂ ଅଧିକ ଲାଗୁଛି, ସେଇଟା ଜଷ୍ଟିଫାଏ କରନ୍ତୁ, କ'ଣ ପାଇଁ ହେବା ଦରକାର ସେତିକି ପ୍ରାଇସିଂ, ଆଉ ଗାଡ଼ି ଇୟର୍କୁ ଦେଖି ସେତିକି ଟଙ୍କା କ'ଣ ପାଇଁ ହେବା ଦରକାର, ସେଇଟା ଯେମିତି ହେଲେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କିମ୍ବା ଆପଣ ଅଲରେଡ଼ି ଗାଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି। ଏପର୍ଯ୍ୟନ୍ତ ମା ତାରା ସେଲ୍ ସର୍ଭିସରୁ ବିପିନ ଭାଇ ଆଉ ରାଜୀବ ଭାଇ, ମୁଁ ରହିଲୁ। ନମସ୍କାର।
ନମସ୍କାର।